ଆପଣ ଏଇ ଜାଗାରେ ବିକ୍ରି କରିପାରିବେ, ଆପଣ ଆଜି ଏଇଠି ବିକ୍ରି କରିପାରିବେ, ନେକ୍ସଟ କୋଉଠି ଅନ୍ୟ କରିପାରିବେ। ଆମେ ତାକୁ କହୁଛୁ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ। ସେଇଭଳି ଏଇ ନୂଆ ଆକ୍ଟରେ ଇ ବାଣିଜ୍ୟକୁ ପ୍ରୋତ୍ସାହନ ଦିଆଯାଉଛି, ଡାଇରେକ୍ଟ ମାର୍କେଟିଂକୁ ଦିଆଯାଉଛି। ତ ଟିକେ ଯେଉଁ ପୁରୁଣା ଆକ୍ଟକୁ ମଡର୍ଣ୍ଣାଇଜ କରିକିରି ଆମେ କେମିତି ଟ୍ରାନ୍ସପେରେନ୍ସି ଆଣିପାରିବା, ଏଫିସିଏନ୍ସି ଆଣିପାରିବା और ଆମର ଯେଉଁ ବାୟର और ଆମର ସେଲର ଉଭୟଙ୍କୁ କେମିତି ଆମେ ତାଙ୍କର ଇସ୍ୟୁଜକୁ ରିଜଲ୍ଭ କରିପାରିବା, ଏଇଟା ସେଇ ଆକ୍ଟରେ ଅଛି। ଆମେ ଆଶା କରୁଛୁ ଏଇଥିରୁ ଯେଉଁ ରାଜ୍ୟର ଚାଷୀମାନେ ଅଛନ୍ତି ଆଉ ଯେଉଁ ଛୋଟ ବ୍ୟାପାରୀମାନେ ଅଛନ୍ତି, ଉଭୟ ଏଇଥିରେ ଉପକୃତ ହେବେ। ଏଗ୍ରିକଲଚର ବିଭାଗରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍କିମ୍ ତାର ଆଜି ଏକ୍ସଟେନସନ୍ କରାଯାଇଛି और ଏହି ସ୍କିମ୍ ହେଉଛି Subsidy under State Agriculture Policy, MKUY। ଆପଣମାନେ ଶୁଣିଥିବେ ଯେ ଏହି ସ୍କିମ୍ରେ ଆମେ ସେ ଯେତେ ବି ଆମର ଚାଷୀମାନେ जो କି ଅଣ୍ଟରପ୍ରେନ୍ୟୋର ହେବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କର ଯେଉଁ ବି ପ୍ରପୋଜାଲ ଅଛି ସେଇଥିରେ 40% ସବସିଡି ଦିଆଯାଏ। ଆଣ୍ଡ ଯଦି ମହିଳା ବା SC, ST ଆଉ ଚାଷୀମାନଙ୍କ ପୁଅ ପିଲାମାନେ, ସେମାନଙ୍କୁ ମଧ୍ୟ ଏଇଥିରେ ସବସିଡି ଦିଆଯାଏ ଅପ୍ ଟୁ 50%। ଆଣ୍ଡ ଆମେ ଆଜି ଯେଉଁ ଆପ୍ରୁଭ୍ କଲେ, ରଫଲି 2500 କ୍ରୋରର ସ୍କିମ୍, ଯେଉଁଥିରେ 8500 ଲୋକଙ୍କୁ ଏଇଥିରେ ଆମେ ସୁବିଧା ଦେଇପାରିବା। 117 ଲିଷ୍ଟେଡ୍ ଏଣ୍ଟରପ୍ରାଇଜେସ୍ ଅଛି ଏ ଭିତରେ, ଯେଉଁଟାକି ଆପଣ କରିପାରିବେ। For example, agriculture, horticulture, animal husbandry, fisheries, ଯାହା ବି ଆପଣ ସେଇଥିରେ କିଛି ପ୍ରୋଜେକ୍ଟ ନେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଅଛି ଗୋ ସୁଗମ କହିକରି, and 40% fixed capital investment subject to maximum limit of 1 crore for males, general male entrepreneurs, and 50% fixed capital investment excluding cost of land, again subject to 1 crore. This is for SC, ST, women, transgenders, people with disabilities, and graduates of agriculture and allied disciplines. So ଏଇଥିରେ ଆପିକଲ ତାଙ୍କ ପାଇଁ ହେଲ୍ପ କରିବ ତାଙ୍କୁ DPR ତିଆରି କରିବାରେ और ତାପରେ ସେମାନେ self, bank overdraft, cash credit ଏଇସବୁ ନେଇକରି ତାଙ୍କର ଏଇଟା କରିପାରିବେ। ଇଏ ଅଣ୍ଟରପ୍ରେନ୍ୟୋରସିପ୍ ବହୁତ ୟୁଜଫୁଲ୍ ରହିବ ଆଣ୍ଡ ଏଇଥିରେ ଆମେ ବହୁତ ସକ୍ସେସଫୁଲ ଆମର ପ୍ରୋଜେକ୍ଟସ୍ ଅଛି, ଯେଉଁଥିରେ ଲୋକ ଛତୁ ଚାଷ କରିଛନ୍ତି କି ଗୋଟ୍ସ ରଖିଛନ୍ତି ଆଉ ବିଭିନ୍ନ ପ୍ରକାରର ଜିନିଷ ନେଇକରି ଅଣ୍ଟରପ୍ରେନ୍ୟୋର, ଆଗ୍ରି ଅଣ୍ଟରପ୍ରେନ୍ୟୋର ମାନେ, ବଲ୍କି ସେମାନେ ଫିର ଲୋକଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। ତ ଆମେ ଆଶା କରୁଛୁ that this will be very useful. ତାପରେ ଚାଷୀମାନଙ୍କ ଉପରେ ଯେହେତୁ ଆମେ ଅଛୁ, ତାହେଲେ ଜଳ ସମ୍ପଦ ବିଭାଗ ତରଫରୁ ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ ତାଙ୍କର ଯେଉଁ ଯୋଜନା ଅଛି, ସେହି ଯୋଜନା ଅନ୍ତର୍ଗତ ସେମାନେ ବଲାଙ୍ଗୀର ଜିଲ୍ଲାରେ ଗୋଟେ 3 ନମ୍ବରର ତିନିଟା lift irrigation, mega lift irrigation scheme କରିବେ, ତେଲ ନଦୀ ଉପରେ, ଉନ୍ଦର ନଦୀ ଉପରେ। ଆଣ୍ଡ ସେଇଥିରେ ସେ ଆଶା କରୁଛନ୍ତି ଯେ ବଲାଙ୍ଗୀରର 25ଟି ଗାଁ ବହୁତ ଭଲ ଭାବରେ ଏଇଥିରେ ପାଣି ପାଇବ और କ୍ୟାଶ୍ କ୍ରପ୍ସ ଆଦି ବି କରିପାରିବେ। ତାପରେ ଏଇଟା ଏକ୍ଜିକ୍ୟୁସନ୍ କଷ୍ଟ 121 କ୍ରୋରର ଅଛି ଆଉ ଏଥିରେ 5 ଇୟର୍ସର, ସରି, 15 ଇୟର୍ସର ଏଇଥିରେ ONM ବି ଅଛି। ମାନେ 15 ବର୍ଷ ପର୍ଯ୍ୟନ୍ତ ଯେଉଁ ଲୋକ ନେବ, ସେ 15 ବର୍ଷ ପର୍ଯ୍ୟନ୍ତ ତାର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଉଭୟ ଦେଖିବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ଅଛି और ଆମେ ଆଶା କରୁଛୁ ଯେ ଏଇଟା ଲୋକଙ୍କ ପାଇଁ ବହୁତ ଉପଯୋଗୀ ହେବ। ତାପରେ ବାକି ଆମର ଛୋଟ ଛୋଟ ପ୍ରପୋଜାଲ ଆଉ ଅଛି। ଫୁଡ୍ ସପ୍ଲାଇ କନଜ୍ୟୁମର ୱେଲଫେୟାର ତରଫରୁ Odisha State and District Commission ଯେଉଁ ଅଛନ୍ତି, ତାର ଷ୍ଟେନୋଗ୍ରାଫର୍ସର method of recruitment, service rules और ସେହିଭଳି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ସେମାନେ RI ଆଉ ଅମିନ ମାନଙ୍କର କାଡରକୁ କେମିତି ଆଉ ସୁଦୃଢ଼ କରିବା, ତା ପାଇଁ ସେମାନେ ମଧ୍ୟ Odisha District Revenue Service Method of Recruitment and Conditions of Service Rules of 83 କୁ ତାର ସଂଶୋଧନ ଆଣିଛନ୍ତି। Thank you.
ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ପ୍ରେସମିଟ୍ ଆଜି cabinet.
Basically, what they are saying is that nobody should feel limited that I have to sell only here. ଆଜିକାଲି ତ ସବୁ ଅନଲାଇନ୍ ବି ଆପଣ ସେଲ୍ କରିବେ। ଏଇଠି ବସିକରି ଆପଣ ସେଇଠି ଦେଖିବେ ସେଇ ମାର୍କେଟରେ କ'ଣ ରେଟ୍ ଚାଲିଛି, ସେଇ ମାର୍କେଟରେ ବେଟର ମୁଁ ରେଟ୍ ପାଇବି, ଆଉ ଯଦି it works for me, why not? ତ ଆମେ ଟିକେ ଚାଷୀମାନଙ୍କୁ ଖୋଲା କି ଭାଇ, ଆପଣମାନେ ଯାଆନ୍ତୁ, ଯେଉଁଠି ଆପଣଙ୍କୁ ବେଷ୍ଟ ମିଳିବ ସେଇଠି ଆପଣ କରିବେ। Thank you.
Madam, ଏ ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସହିତ ୟାର କିଛି ସମ୍ପର୍କ ନାହିଁ ଯୋଉ ପୁରା ସେପାରେଟ?
ନାଇଁ। ହଁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଅଛି। ସେଇଟା ଆମର ବି ଚାଲିଛି ଷ୍ଟେଟ୍ରେ, ଖୁବ୍ ଭଲ। ଏଇଟା ଯେଉଁଟା ସେ କଭର କରିପାରୁନାହିଁ, ତାର ଆମେ ଛୋଟ ଛୋଟ କରିଦେଇଛୁ। ତ ଡିଫିକଲ୍ଟ ଏରିଆଜ ପାଇଁ ଗୋଟେ ହେଲା, ଯେଉଁ ଜାଗାରେ ମାନେ ସପୋଜିଂ ଇଏ ବ୍ଲକ ପର୍ଯ୍ୟନ୍ତ ଆପଣ ନେଇପାରିବେ PMGSY, ଇଏ ବ୍ଲକ ପାଇଁ ନେଇ ଯାଇପାରିବେ, କିନ୍ତୁ ତାଙ୍କୁ ଯୋଡ଼ିକରି ସପୋଜିଂ ଗୋଟେ ଦରକାର ରୋଡ, ତ ଆପଣ ଆମର ବାଲା ଯେଉଁ ସ୍କିମ୍ ଅଛି ସେଇଥିରେ କରିପାରିବେ। Thank you.
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ସାମ୍ବାଦିକ ସମ୍ମିଳନୀ। କିଭଳି ଭାବରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ରହିଥିଲା, ସାତୋଟି ବିଭାଗର 13ଟି ପ୍ରସ୍ତାବ ପାରିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି ଏବଂ ବଡ଼ କଥା ହେଉଛି, ଗ୍ରାମକୁ ସଂଯୋଗ ହେବ ପାନୀୟ ଜଳ, ବିଜୁଳି ଏବଂ ରାସ୍ତା। ଯେଉଁ ଅଞ୍ଚଳ ଗୁଡ଼ିକ କୁ ସଂଯୋଗ ନାହିଁ, ରାସ୍ତା ସଂଯୋଗ ନାହିଁ, ଅର୍ଥାତ୍ ଦୁର୍ଗମ ଅପହଞ୍ଚ ଇଲାକା ଗୁଡ଼ିକ ରହିଛି, ସେହି ଅଞ୍ଚଳ ଗୁଡ଼ିକୁ କିଭଳି ଭାବରେ ରାସ୍ତା ସଂଯୋଗୀକରଣ କରାଯାଇପାରିବ, ସେ ଦିଗରେ ମଧ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। 4000 କୋଟି ଟଙ୍କାର ଅନୁମୋଦନ ରହିଛି, ଅର୍ଥାତ୍ 4600 କିଲୋମିଟର ନୂଆ ରାସ୍ତା ନିର୍ମାଣ ହେବ। ସବୁଠୁ ବଡ଼ କଥା ହେଉଛି, ସେତୁ ବନ୍ଧ ଯୋଜନା 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। 11,800 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି।